Welcome back to my new vlog. ଆଉ ସବୁ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଏଇଟା ମୁଇଁ ଯାଉଛେ କାଇଁ, ଆପଣମାନକେ ସବୁ ଦେଖେଇଦେମି। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଜି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ମଜାଦାର ଭିଡ଼ିଓ ହେବା। ତ ଏଇଟା ମୁଇଁ ବାଇକ୍ରେ ଓହ୍ଲେଇ କରି ନେଇକେ ଏଇଟା ଅଛେ ମୁଇଁ ଛେଣ୍ଡିଆରେ ବସ୍କେ ୱେଟିଂ କରିଛେ। ତ ଦେଖୁଁ ବସ୍। ତ ବର୍ତ୍ତମାନ ବସ୍ ଆସିଗଲା ଗାଇସ୍। ଆଉ ଏବେ ମୁଇଁ ଯାଉଛେ ନା, କେନେ ଯାଉଛେ ଆପଣମାନକେ ନେଇ କହେନ୍ତା, କାଏଁଯେ କି ଆପଣମାନକେ ସରପ୍ରାଇଜ୍ ଅଛେ। ଆଉ ବହୁତ ଦିନ ପରେ ହିଁ ମୁଇଁ ଇଟା ଯାଉଛେ, ୱାନ୍ ଇୟର୍ ପରେ ହିଁ। ମୁଇଁ ସବୁବେଲେ ଯାଇସିନି, ହେଟା ବି ଖାଲି ମ୍ୟାରେଜ୍ରେ ହିଁ। ତ ଅଲରେଡ଼ି ଜାଣିଗଲେ ମ୍ୟାରେଜ୍ ବୋଲିକିନା। ତ ଏଇଟା ଦେଖନ୍, ଏନ୍ତା ଭିଡ଼ ଅଛନ୍ ବୋଲେ ବେଶୀ ତ ଭିଡ଼ ନେଇ, ଟିକେ କମ୍ ଏ, କାଏଁଯେ କି ମ୍ୟାରେଜ୍ ଫ୍ୟାରେଜ୍ ମାନେ ଚାଲିଛେ। ତ ଏଇଟା ସମସ୍ତେ ମାନେ ବାହାଘର ମାନେ ଯାଉଛନ୍। ତ ଏଇଟା ଆମେ ବସି ସାରିଛୁନ, ଆଉ ଭିତରେ ଅଛନ୍ ଆମର ସେ ସାଙ୍ଗମାନେ, ଯେନ୍ମାନେ କି ଯାଉଛନ୍ ଭବାନୀପାଟଣାରୁ। ତ ଗାଇଜ୍, ଏଇଟା ମୁଇଁ ଯାଉଛେଁ ଦେଖନ୍ ବସ୍ରେ ଜୟ ଜଗନ୍ନାଥରେ। ବର୍ତ୍ତମାନ ପହଞ୍ଚି ଯିମୁନ ଆମେ ଗୋଲାମୁଣ୍ଡା। ଆଉ ଗୋଲାମୁଣ୍ଡାରୁ ପ୍ରାୟ 1-2 କିଲୋମିଟର ଅଛି ମାଞ୍ଝେର। ତ ଚାଲ ଫିର୍ ଯିମା, ଆଉ ସେନକେ ଗଲା ପରେ ହିଁ ଆପଣମାନକେ ସବୁ ଭିଡ଼ିଓ ଦେଖଉଛେ।
Few moments later.
ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଗଲୁ ମାଞ୍ଝେର। ଆଉ ଦେଖିପାରୁଥିବେ ଇଆଡ଼େ ଆଉ ପୁରା ଜଙ୍ଗଲ ଅଛି ପାଖେ ନେ, ବହୁତ ମଜା ଲାଗ୍ବା। ମୁଇଁ ତ ଆଇଛେନ୍ ଦୁଇ ଚାରି ଥର। ଗୋଟେ ଭିଡ଼ିଓରେ ଆପଣମାନକେ ଦେଖେଇଛେ ମୋର କାକାର ମ୍ୟାରେଜ୍ ଭିଡ଼ିଓ। ଯଦି ନେଇ ଦେଖି, ଆପଣମାନେ ଦେଖି ପକାବେ। ତ ଏଇଟା ନେକ୍ସଟ ତାଙ୍କର ତଲର କାକାର ମ୍ୟାରେଜ୍ ଅଛେ। ଆଉ ଦେଖ, ଆମର ହିରୋଇନ ମାନେ ଇଆଡ଼େ ରେଡ଼ି। ଆରୁ ଚାଲ ଯୋଉ ହେନକେ ପହଞ୍ଚୁ, ଆରୁ କେନ୍ତା କେନ୍ତା ହେବା, କେନ୍ତା ଧୁମ୍ ନାଚୁ, ଏନ୍ଜୟ କରୁ, ଆପଣମାନକେ ସବୁ ଦେଖେଇଦେମୁ ହେଲା। ଆରେ ଦେ ଇଆଡ଼େ ଦେଖ, ମୁଇଁ କାଁ ବୋଲବି ତମକେ?
समझ रहे हो? समझ रहे हो आप? समझ रहे हो?
କାଁ ବୋଲବି ଯେ ନେଇ ଜାନେ। ହେଁ, ହଁ, ନାନା ବୋଲବି। ତ ଏଇଟା ମୋର ଶାଶୁ ମା କେ ଦେଖ, ହେ ଦେ ଦେ, ମୋର ଶାଶୁ ମା, ହ୍ୟାଲୋ କରିଦିଅ। ତ ଆମେ ଏଇଟା ଯାଉଛୁ, ରାସ୍ତାରେ ଅଛୁ ତ, ଚାଲ ସେ ଘରକେ ପହଞ୍ଚୁ, ତାରପରେ ଆପଣମାନକେ ଦେଖିମା।
A few moments later.
ତ ଗାଇଜ୍, ଇଟା ମସ୍ତ ଟିଫିନ୍ ପତର କଲୁ। ଟିଫିନ୍ ପତର କରି ସାରିଲା ପରେ ନିକେ ଇଟା ଯାଉଛନ୍ ଗନ୍ସି ବେଲେ ଇଟା ବସ୍ତିକେ ଯିବେ। ତ ଏଇଟା ଆମେ ସମସ୍ତେ ଚାଲଲୁ, ଦେଖିପାରୁଥିବେ, ମାନେ ଗନ୍ସି ବେଲେ ଯେନ୍ ଦେବୀ ମନ୍ଦିରକେ ପୂଜା କରି। ତ ଚାଲ ଯିମା, ଦେଖମା ଆଉ ତାଙ୍କର ଗାଁର ମନ୍ଦିର କେନ ଅଛି, କେନ୍ତା ଅଛି, ଟିକେ ଦେଖି ପକାମା। ତ ସମସ୍ତେ ଇଆଡ଼େ ଚାଲିଛନ୍। ଦେଖ, ଇଆଡ଼େ ନାନା ମାନେ ବି ସମସ୍ତେ ଚାଲୁଛନ୍। ତ ଗାଇଜ୍, ଇଟା ହଉଛେ ମନ୍ଦିର, ମାନେ ଦେଖିପାରୁଥିବେ ଏନ୍ତା ହିଁ ଅଛେ। ମାନେ ମନ୍ଦିର ତ ନେଇ ବନେଇଲାର ବଲନୁ, ଏନ୍ତା ଗୋଟେ ଘରେ ପୂଜା କରାହଉଛେ। ଏଇଟା ହଉଛେ ମାଞ୍ଝେରର ଗୁଡ଼ି, ଯେନେ କି ଦେବୀଙ୍କର ପୂଜା ଚାଲସି। ଆଉ ଇନେ ପ୍ରାୟ ବହୁତ ହି ଭଲ ଭାବରେ ମାନେ ହଉଥିବା ମୋର ଜାନବାରେ, ମୁଁ ତ କେବେ ନେଇ ଦେଖି। ତ ଇନେ ବହୁତ ପ୍ରକାର ବହୁତ ଗୁଡ଼ା ନେଇକେ ଘଟ ମାନେ ଦେଖିପାରୁଥିବେ, ଇନେ ଗଦା ହେଇଛେ ସେନ। ତ ଏଇଟା ଚାଲିଛି ପୂଜା ପାଠ, ଆଉ କିଛି ସମୟ ପରେ ଆମେ ଫେର୍ ଯିମୁ ଘରକେ ରିଟର୍ନ। ତ ଏଇଟା ବସ୍ତିକେ ଆସିଛୁ ନା, ଟିକେ ଲେଟ୍ ହେଇଯାଇଛେ। ତ ଆଡ଼େ ପୂଜାରୀ କରୁଛନ୍ ତାଙ୍କର ପୂଜା ପାଠ, ଆଉ କାଣା କାଣା ଟିକେ ଭୁଲି ଯାଇଥିଲେ, ସେଟା ବି ଆଣିଲେ। ତ ଚାଲ ଫିର୍ ଯିମା, ଦେଖମା। ଆଉ ଇ ଯେନ୍ ଜାଗାଟା ଅଛି ନି କେନ, ପୁରା ବହୁତ ହି ଶାନ୍ତି ଲାଗୁଛେ, ଦେଖିପାରୁଥିବେ। ଆଉ ଗଛ ମାନେ ଅଛି ଯେ ପୁରା ଛାଇ ହେଇକରି ମସ୍ତ ଲାଗୁଛେ ଇନ ପୂଜା। ଆଉ ଏନ ଗୋଟେ ପୁରା ପୁରୁଣା ଗଛଟେ ଅଛି, ଦେଖନ୍, ପୁରା ବହୁତ ଖତରନାକ ଅଛି ଭିଉଟା, ଆଉ ଭଲ ହିଁ ଲାଗୁଛେ। ଆର୍ ଇନେ ନିକେ ମନ୍ଦାର ଗଛ ବି ଅଛି ପାଖେନେ ପୂଜା ପାଠ କରବାର୍ ଲାଗି, ମାନେ ମନ୍ଦାର ଫୁଲ ବି ପୁରା ଫୁଟିଛେ। ତ ଏଇଟା ପୂଜା ପାଠ ସରିଲା, ଆଉ ଚାଲ ଯିମା।
ଆଉ ଇଆଡ଼େ ବନ୍ଦା ଫନ୍ଦା ଚାଲିଛେ। ଇଆଡ଼େ ଚାଲ ଦେଖେଇ ଦେସୁ ଆପଣମାନକେ। ନା ଭାଇ, ସଲାମ କରୁଛେ, ସଲାମ ସଲାମ। ଏଇ ରେ।
ତ ବର୍ତ୍ତମାନ ସମସ୍ତଙ୍କୁ ଟିଫିନ୍ ପତ୍ର ଦେଇ ସାରିଲା ପରେ ଏଇଟା ତାଙ୍କେ ଖାଇବା ଟାଇମ୍ ବି ହେଇଗଲାନ। କନ୍ୟା ଟିକେ ମାନେ ଠିକ୍ ଟାଇମ୍ରେ ହିଁ ଆସିଲେ। ତ ଏଇଟା ମିନିମମ୍ 2 ବାଜିଗଲାନ। ତ ସମସ୍ତଙ୍କୁ ଏଇଟା ଖାଇବାର୍ ଲାଗି ଦିଆଯାଉଛେ। ଆଉ ଦେଖ, ଏଇଟା ଆମର ଆଗାଡ଼ି ହିରୋଇନ୍ ଚାରିଟା ବସିଛନ୍ ଆଉ ଖାଉଛନ୍ କେନ୍ତା ଦେଖନ୍। ତ ଶିକାର ତୁମ ଜଲ୍ଦି ଜଲ୍ଦି ଆନ, ମୋତେ ବହୁତ ଭୋକ ଲାଗଲାନା କହୁଥିଲି। ଆଉ ଦେଖ, ଆମର ଏଇଟା ଚିକୁ ହିରୋଇନ୍କେ କେତେ ସୁନ୍ଦର ଭାବରେ ବସିକରି ଏଇଟା ଖାଉଛନ୍। ତ ଗାଇସ୍, ଏଇଟା ଖାନା ପିନା ଟାଇମ୍।
ଏ ଦେଖ, ଗୋଟେ କର ଅଲଜି ଗଲାନ। ବାକି ହଏ, ମୋର୍ ଲାଗି ବି ଆନ ପନିର।
କି ନା? କରୋନା ଭାନ୍ତି ମକେ।
ଆଉ ନାନା ଖୁବ୍ କାମ କରୁଛନ୍, ଆଉ ନାନା କରବାର୍ ପଡ଼ବା।